मौत याद रखना, हमरी का नाम खुशी दादा। हमरे नाम खोरे बकरी काटना धंधा हमरी। ऐसे चिल्ला चिल्ली करिबू तो पेट में घुसा दूंगा रामपुरी।
ତମେ ବାପା ଜାଣ ପାଦକୁ ଚାଟିବ ନା ନାହିଁ?
ମୋ ବାପା ବୋଉ ସେ ହୀନ କାମ କରିପାରିବେନି।
अबे साला काफर!
କାଫେରକୁ ବହୁତ ସଫର କରି ସାରିଲଣି, ଆଉ ରୁହ ନାହିଁ। ଏଣିକି ସାଲିସ ନୁହେଁ, ସଂଗ୍ରାମ ଦରକାର।
ତାହେଲେ ଦେଖ, ତୋର ସେ ସଂଗ୍ରାମକୁ ମୁଁ ତୁମ ପାଦ ତଳେ ଦଳି ଚକଟି ଦଉଛି। ଏ ବୁଢ଼ା କାଫେର, ତୁମ ବାଚନ ପାଦକୁ ଚାଟିବୁ ନା ନାହିଁ? ତାହେଲେ ଏବେ ଏଇଠି ତମ ସମସ୍ତଙ୍କ ସାମ୍ନାରେ ତୁମ ଜଗନ୍ନାଥକୁ ନିଆଁ ଲଗାଇ ପୋଡ଼ି ଦେବି।
ଜଗନ୍ନାଥଙ୍କ ମୁହଁରେ ପଡ଼ିବା କଥା ଧରେ ନା। ମୁଁ ତମ ପ୍ରସ୍ତାବରେ ରାଜି। ନାଇଁ ବାବା, ତମେ ଏମାନଙ୍କ ପ୍ରସ୍ତାବରେ ରାଜି ହୁଅନି ବାବା, ଏମାନଙ୍କ ପ୍ରସ୍ତାବରେ ରାଜି ହୁଅନି।
ଚୁପ୍! ଏ କଥା କହିବା ତୁ କିଏ?
ମୁଁ ତ ପୁଅ ବାବୁ।
ଆମେ ତୋତେ ପୁଅ ବୋଲି ମାନୁନା। ଆମେ ହିନ୍ଦୁ, ତୁ ମୁସଲମାନ।
ଧର୍ମଦ୍ରୋହୀ ଆଲମ ବାବୁ କି ତାଙ୍କ ଝିଅ ନୁହନ୍ତି। ପ୍ରକୃତ ଧର୍ମଦ୍ରୋହୀ ହଉଛ ତୁ।
ମୋ ଭଳିଆ କୁଳାଙ୍ଗାର ପୁଅଟାକୁ ଜନ୍ମ ଦେଇଥିଲି ବୋଲି ଆଜି ତୋ ବାପର ଏଇ ଅବସ୍ଥା। ଏଇ ଠିଆ ହେଲୁ କାହିଁକି? ଚାଟ, ଆଲମ ବାବୁର ପାଦ ଚାଟ।
ଆଲମ ବାବୁ, ମୁଁ ଆପଣଙ୍କ ପାଦ ଚାଟିଲି ଯଦି ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁଟା ଶାନ୍ତ ହେଇଯିବ ଆଉ ମୋ ଜଗନ୍ନାଥଙ୍କୁ ମତେ ଫେରେଇ ଦେବେ, ତାହେଲେ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଜଗାର ସେବକ ଆପଣଙ୍କ ପାଦ ଚାଟି। ତମେ ସେ ଭୁଲ କରନି ବାବା। ଜାତି ଯିବା ପେଟ ପୁରିବନି। ତମେ ଖାଲି ଗୋଟିଏ ଓଡ଼ିଆଙ୍କ ଭଉଣୀ ଉପରେ ଜଗାର ସେବକ ନୁହେଁ ବାପା, ତମେ ହଉଛ ଜଗାର ମୁକ୍ତି ମଣ୍ଡପ। ମୋ କଥା ମାନ ବାପା। ତମେ ସମସ୍ତଙ୍କୁ କ୍ଷମା ଦେଇପାର, ହେଲେ କାହାର ପ୍ରଶ୍ନ କେବେ ସ୍ୱୀକାର କରିପାର ନା। ଆରେ, ଯୋଉ ସେବକ ତା ଜଗାକୁ ମୁକ୍ତି ଦେଇପାରୁନି, ସେ ଅନ୍ୟ କାହା ପାଇଁ ମୁକ୍ତି ମଣ୍ଡପ ସାଜିବ? ବାବା, ଆଜି ମୋର ଗୋଟାଏ ଲକ୍ଷ୍ୟ, ମୋ ଜଗାର ମୁକ୍ତି। ମନେ ପକାନ୍ତୁ ବାପା, ଲୌହ ବନ୍ଦୀଶାଳାରେ ଜଗା ରୂପୀ କୃଷ୍ଣ ଭଗବାନଙ୍କୁ ଯେତେବେଳେ ପରାକ୍ରମୀ କଂସ ବନ୍ଦୀ କରିପାରିନଥିଲା, ସେତେବେଳେ ଇଏ ବାପ ଝିଅ ଏମିତି କିଏ କି? ମୋ କଥା ମାନନ୍ତୁ ବାପା, ଆପଣ ସେ ଭୁଲ କରନ୍ତୁନି ବାପା। ମୁଁ ତୋ କଥା କିଛି ବି ଶୁଣିବିନି। ମୁଁ ସେମାନଙ୍କ ସର୍ତ୍ତରେ ରାଜି। ଆପଣ ବୁଝୁନାହାନ୍ତି କାହିଁକି ବାପା? କାହିଁକି ମୋ ଜଗନ୍ନାଥକୁ ସେ ଅଷ୍ଟଧାତୁ ମୂର୍ତ୍ତି ଭିତରେ ସୀମିତ ରଖୁଛ? ମୋ ଜଗନ୍ନାଥ ସେ ଅଷ୍ଟଧାତୁ ମୂର୍ତ୍ତି ଭିତରେ ନାହାନ୍ତି। ତାହେଲେ କୋଉଠି ଅଛନ୍ତି ମୋ ଜଗନ୍ନାଥ? ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ଏଥିକୁ ସଚା ମୁସଲମାନ ବୋଲାଉଥିବା ଏଇ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ନଦୀ, ଝରଣା, ପାହାଡ଼, ପର୍ବତ ସବୁଠି ଅଛନ୍ତି ମୋ ଜଗନ୍ନାଥ। ଯାଅ, ସବୁଠି ଖୋଜ, ସବୁଠି ପାଇବ ମୋ ଜଗନ୍ନାଥଙ୍କୁ। ତୁଟା ପାଗଳ ହେଇଯାଇଛ। ଦେଖ, ଦେଖ, ଏଇଠି ଏଇ ଘରେ ଅଛନ୍ତି ମୋ ଜଗନ୍ନାଥ। ତୁ ଖାଲି ଦେଖ ମୋ ଜଗନ୍ନାଥଙ୍କୁ ମୁଁ କେମିତି ନେଇକି ଯାଉଛି। ଆଲମ ବାବୁ, ଆପଣଙ୍କ ପାଦ ଦେଖାନ୍ତୁ। ମୁଁ ଆପଣଙ୍କ ପାଦକୁ ଚାଟି ଚାଟି ସଫା କରିଦେବି। ଆଲମ ବାବୁ, ପାଦ ଦେଖ। ଆରେ ବାବା, ତମକୁ ମୋର ହାଡ଼, ତୋତେ ବି ମୋର ହାଡ଼। ବାବା, ୟା ପରେ ତୁ ଆଉ ପଦେ ବି କଥା କହିବୁନି କି ମୋ ଆଲମ ବାବୁଙ୍କ ପାଦ ଚାଟିଲା ବେଳେ ତୋ ଛିଡା ହେଇଥିବା ଜାଗାରୁ ତୁ ଆଉ ପାଦେ ବି ଘୁଞ୍ଚିବୁନି। ଆଉ ତା ନହେଲେ ତୁ ତୋ ବାପା ବୋଉଙ୍କ ମଲା ମୁହଁ ଦେଖିବୁ।
ଆଉ ଯଦି ଏ ପାଦ ଚଟା ଦୃଶ୍ୟଟା ତୋ ପାଇଁ ଅସହ୍ୟ ହେଇ ପଡୁଛି, ତାହେଲେ ତୁ ତୋ ଆଖିକୁ ବୁଜି ଦେ। ଦେଖାଯାଉ ଆଲମ ବାବୁ।
ଆପଣଙ୍କ
ପାଦ ଦେଖାଯାଉ।
ଆଲମ ବାବୁ।
ସତ ମୁତାବକ ଆମେ ଆପଣଙ୍କ ପାଦ ଚାଟିଲୁ। ଏବେ ଆମ ଠାକୁରଙ୍କୁ ଆମକୁ ଫେରେଇ ଦିଅନ୍ତୁ, ଆପଣ ବାବୁ, ଫେରେଇ ଦିଅନ୍ତୁ।
नहीं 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 ମିଶ୍ରା ବାବୁ, ଏଇଟା ମୋର ପହଲା ସର୍ତ୍ତ ଥିଲା। ମୁଁ ସେଦିନ ତମକୁ କହିଥିଲି ନା, पहले पाँव ଚାଟିବ, इसका बाद इस्लाम कबूल କରିବ, इसका बाद ମୁଁ ତମକୁ କ୍ଷମା କରିଦେବି।
ମାନେ ତ ଏଇଆ ଯେ ତମକୁ ଜଗନ୍ନାଥକୁ ନେବାକୁ ହେଲେ ମୋ ଉପରେ ଇସଲାମ ଗ୍ରହଣ କରିବାକୁ ପଡ଼ିବ।
हाँ बेटा, तुम्हारा ठीक बोलता है ମିଶ୍ରା ବାବୁ।
ମୁଁ ତମକୁ କହୁଥିଲି ନା ବାବା, ଆମେ ଚକ୍ରାନ୍ତ କରି ଜାତି ନେବେ, ହେଲେ ପେଟ ପୁରେଇବେନି। ଏବେ କରିବ ଧର୍ମ ପରିବର୍ତ୍ତନ, ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର କହିବ।
ନାଇଁ ନାଇଁ ନାଇଁ, ଖାଲି ଆଲ୍ଲାହ ଆକବର କହିଦେଲେ ଚାଲିବନି।
ଚାଲିବନି, ଚାଲିବ।
ତୁମକୁ ଗୋସ, I mean ଗୋମାଂସ ଖାଇବାକୁ ପଡ଼ିବ। Yes, baby. Name of it, that guy.
ତମେ that guy, that guy. I mean ଗୋଟେ ମସ୍ତ ବଡ଼ ପାଗିଳି। ଆଉ ଗୋଟେ ପାଗିଳି କଥାକୁ ବିଶ୍ୱାସ କରି ବିଶ୍ୱଜିତ ଧର୍ମ ପରିବର୍ତ୍ତନ କରିବ ବୋଲି ଭାବୁଥାଅ, ତାହେଲେ ତମେ ବାପ ବେଟି ଦିନରେ ସ୍ୱପ୍ନ ଦେଖୁଛ। ବାବା, ମୁଁ ଏଇଟାକୁ ଭଲ ପାଇନଥିଲି ବାବା।
ବିଶ୍ୱାସ।
ଏ ଲଙ୍ଗୁଳିଟାକୁ ମୁଁ ଭଲ ପାଇନଥିଲି।
ଲଙ୍ଗୁଳି?
ତମେ ଯାଇଛ ବାବା, ଜଗନ୍ନାଥ ମନ୍ଦିର ଜମି କେସରେ ଏମାନେ ସୁପ୍ରିମକୋର୍ଟ ତମଠୁ ହାରିଯିବା ପରେ ଛଅଟାରେ ମତେ ଭଲ ପାଇ ମୋ ସହିତ ପ୍ରେମ ନାଟକ କରି ମତେ କହିଲା, ମୁଁ ଆଇଆଇଟି ଖଡ଼ଗପୁର ଇନଷ୍ଟ୍ରକ୍ଟର ଅଛି, 50 ଲକ୍ଷ ଟଙ୍କା ବର୍ଷକୁ ପ୍ୟାକେଜ ପାଉଛି। ଏଇ କଥା କହିକି ମତେ ଖଡ଼ଗପୁର ଡାକିକି ନେଇକି ଗଲା। ଗୋଟେ ହୋଟେଲରେ ମୋ ବ୍ୟାଗରେ ଫଟୋ ଉଠାଇ ମତେ ସେ ବ୍ଲାକମେଲିଂ କରୁଛି ବାବା। ମୋ ଚାକିରି ଛଡ଼େଇ ଦେଇ ମୋ ବିଦ୍ରୋହ କରିବା ସହରକୁ ଏମାନେ ବନ୍ଦ କରିଦେଇଛନ୍ତି। ତମ ବିଶ୍ୱାସ ଆଜି ମିଛ କହୁନି ବାବା, ସତ କହୁଛି ମୁଁ। ଲଭ୍ ଜିହାଦ ନାଁରେ ଏମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏମାନଙ୍କ ଟଙ୍କା ରୋଜଗାର ପାଇଁ ମୋ ପରି ହଜାର ହଜାର ବିଶ୍ୱାସ ମିଶ୍ରକୁ ଏମାନେ ମାରି ଦେଇ ପାରନ୍ତି। ହାରାମି ପଠାଣ, ଭାବୁଛୁ କଣ ହିନ୍ଦୁ ମାନେ ଶୋଇଛନ୍ତି? ଶୋଇଛନ୍ତି ହିନ୍ଦୁ ମାନେ? ଆମ ଥରେ ହିନ୍ଦୁ ମାନେ ଜାଗ୍ରତ ହେଲେ ଦୁନିଆରେ ନିଆଁ ଲାଗିବ। ଘର ଘର ପଶି ହାଣିବୁ ସାଲା, ତମ ପଠାଣ ମୁକ୍ତ କରି ବାଦ କରିଦବୁ। ସାଲା ବର୍ଣ୍ଣ ଶଙ୍କର ଦୋବିଜା। ହିନ୍ଦୁ ଚୁପ୍ ଅଛନ୍ତି ଭାଇ। ସାଲା ହାରାମି ସାଲା, ଆଜି ମତେ ମନେ କରିବି, ହେଲେ ମୋ ବାପା ବୋଉକୁ ତମ ହାତରେ ମରିବାକୁ ଦେବିନି। ତମେ ଯାଇଛ ବାବା, ଆମ ଘରୁ ଜଗନ୍ନାଥ ମୂର୍ତ୍ତି ଆଣିବାରେ ମୁଁ ଅସଫଳ ହବା ପରେ ଆମ ବିରାଜକୁ ମାନେ ଟଙ୍କା ଦେଇ ଆମ ଘରୁ ସେ ଜଗନ୍ନାଥ ମୂର୍ତ୍ତି ନେଇ ଆସୁଛନ୍ତି। ମୁଁ ତମକୁ ହାତ ଯୋଡୁଛି ବାବା, ତମେ ଏମାନଙ୍କ କଥା ପଡ଼ନି, ମୁଁ ତମ ଗୋଡ଼ ଧରୁଛି ବାବା। ତୁ ମତେ ହାତ ଯୋଡ଼ିକି ଗୋଡ଼ ତଳେ ପଡ଼,
ମୁଁ ତୋ କଥା କିଛି ବି ଶୁଣିବିନି।
ବାବା।
ମୁଁ ଏମାନଙ୍କ କଥାରେ ହିନ୍ଦୁରୁ ମୁସଲମାନ ହେବି। ଜଗନ୍ନାଥ ରାମ ନାମ ହରି ପରିବର୍ତ୍ତେ ଆଲ୍ଲାହ ଆକବର ବାଜିବି। ଆଉ ମନ୍ଦିରକୁ ଯିବା ପରିବର୍ତ୍ତେ ମୁଁ ମସଜିଦକୁ ଯିବି।
କାହିଁକି ବାବା, କାହିଁକି?
କାହିଁକି ନା ଆମେ ଆଉ ତୋ ପରି ରାମଚନ୍ଦ୍ର ପରି ପୁଅକୁ ପାଖରୁ ଛାଡ଼ିବା।
ରାମଚନ୍ଦ୍ର, ଆବେ ରାମଚନ୍ଦ୍ର, तेरा धनुष तीर कहाँ है?
ଏଇ ତୋତେ ଆମେ ଭୁଲ ବୁଝି ତୋଠୁ ଦୂରେଇ ରହିଥିଲୁ,
ତୋତେ ଘୃଣା କରୁଥିଲୁ, ଅଭିଶାପ ବି ଦଉଥିଲୁ।
କିନ୍ତୁ ଆଜି ଧର୍ମ ପରିବର୍ତ୍ତନ କରି ଆମେ ଏଇଠି ତୋରି ପାଖରେ ରହିବୁ, ତତେ ଆମେ ଆଶୀର୍ବାଦ କରିବୁ।
ନାଇଁ ବୋଉ, ନାଇଁ।
ଆରେ କାହିଁକି ନାହିଁ? ଏଇ ଟିକେ ଆଗରୁ ତୁ ପରା କହୁଥିଲୁ ଜଗନ୍ନାଥ ସବୁଆଡ଼େ ଅଛନ୍ତି।
क्या बोलता है साला?
ମୁଁ ପରା ସବୁଦିନ ପ୍ରାର୍ଥନା କରେ, ଈଶ୍ୱର ଆଲ୍ଲାହ ତେରୋ ନାମ ସବକୋ ସନ୍ମତି ଦେ ଭଗବାନ। ଯେ ରାମ ସେ ରਹੀମ, ଯେ ଈଶ୍ୱର ସେ ହିଁ ଆଲ୍ଲାହ।
ତା ବୋଲି ତମେ ହିନ୍ଦୁ ହେଇ ଗୋମାଂସ ଖାଇବ?
କିଛି ଅସୁବିଧା ନାହିଁ ରେ। ଆରେ ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। କେତେ ମତ ସେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ରାମକୃଷ୍ଣ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଲେ। ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡିବ। ଗୋମାଂସ ଖାଇବାକୁ ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ।
ଗୋମାଂସ ଆସିଲା। ପ୍ରଭୁ ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଗଲାବେଳେ ଭୟରେ ତରଳି ଗଲା ମୁସଲମାନ ମୌଲବୀ ମାନଙ୍କର ନିଷ୍ପତ୍ତି। କିଛି ମୁସଲମାନ କହିଲେ, ସଚ୍ଚା ମୁସଲମାନ ହବାକୁ ହେଲେ ଗୋମାଂସ ଖାଇବା ନିହାତି ଆବଶ୍ୟକ ନୁହଁ। ଯୋଉଠି ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ରାଜି ହେଇଗଲେ, ଆରେ ସେଠି ତ ବାପା କିଏ? ବାପା, ଖାଦ୍ୟରେ ଧର୍ମ ନଥାଏ, ମୂର୍ତ୍ତି ଭିତରେ ଦେବତା ନଥାନ୍ତି, ଥାଏ ମନରେ।
ବେଟି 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 ବେଟି, ଯା ଯା, ଥୋଡ଼ା ଗୋଶ ନେଇ ଆସିବୁ, ଯା।
ଠିକ ଅଛି।
ହଁ, ଯା ଯା। ଏ କଲେଜା କଲେଜା ଦେଖି ଆନେ ଗୋ।
ବାପା, ଜଗନ୍ନାଥ ତମକୁ ମୁସଲମାନ କରିଦେବେ। ସବୁ ତାର ଇଚ୍ଛା। ସେ ଇଚ୍ଛା କଲେ ମୋ ସହିତ ଘରକୁ ଫେରିବ, ନଚେତ୍ ମତେ ସାରା ଜୀବନ ପାଇଁ ସେ ଏଇଠି ରଖିବ, ନଚେତ୍ ସେ ସ୍ୱୟଂ ନିଜେ ଆସି ଏ ଧର୍ମାନ୍ତୀକରଣଟାକୁ ଏଇଠି ଅଟକେଇ ଦବ। ସବୁ ତାର ଇଚ୍ଛା।
ଶ୍ୱଶୁରଜୀ, ଲିଓ।
ଖାଅ ଖାଅ।
ଗୋଶ ଖାଅ।
କଲେଜା କଲେଜା।
ଖାଅ ଖାଅ।
ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ମୋ ଆଗରେ ତମେ ଗୋମାଂସ ଖାଇବ, ଏକଥା ମୁଁ ସହିପାରିବିନି।
ଆରେ କିଏ ତମେ?
ମୁଁ ଜଗନ୍ନାଥ। ଏ ସୃଷ୍ଟିର ସ୍ରଷ୍ଟା, ମୋ ଜନ୍ମ, ମୋ ମୃତ୍ୟୁ, ମୋ ନଦୀ, ମୋ ପର୍ବତ, ମୋ କୀଟ, ମୋ ପତଙ୍ଗ, ମୁଁ ଆଦି ଆଉ ମୁଁ ହିଁ ଅନାଦି।
ବାବା, ତୁ ଜଗନ୍ନାଥକୁ ମୁଣ୍ଡାଇ ନାଇଛୁ।
ହଁ, ମୁଁ ଠିକ କରିଛି। ସେମାନେ ଯେମିତି କହିଲେ ନା ଆମ ଆଲ୍ଲା ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲା। ଏତିକିରେ ଧର୍ମାନ୍ତୀକରଣଟା ଅଟକେଇ ଦିଏ, ଆଉ ତା ନହେଲେ
ଆରେ କଣ କରିବୁ?
ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି। ଏଇ ଜଗନ୍ନାଥଙ୍କୁ ମୁଣ୍ଡରେ ମୁଣ୍ଡେଇ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜିହାଦ ପାଇଁ ତମେ ଏମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ।
କଣ କହିବୁ ଭାଇ?
ଆଉ ଆମ ଇସଲାମ ଭାଇମାନଙ୍କୁ କହିଦେବି, ସେମାନେ ଟଙ୍କା ପାଇଁ ତମ ଆମ ଆଲ୍ଲାଙ୍କର ଅମର୍ଯ୍ୟାଦା କରୁଛ। ତାପରେ କଣ ହବ ଜାଣିପାରୁଛ ତ?
କଣ ହବ ଭାଇ?
ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ ଚାଲନ୍ତୁ ବିଶ୍ୱଜିତ ବାବୁ, ଗୋଟିଏ ଓଡ଼ିଆଙ୍କ ମଉଡ଼ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ।
ନେଇପାରିବନି ବେ।
ଏଇଠି ଠିଆ ହୁଅ, ଆଗକୁ ଆଗେଇବୁ ତ କତଲ କରିଦେବୁ। ଚାଲନ୍ତୁ।
ଏ ବେଟା ବେଟି ବାବା, ତୁମେ ଚାଲ, ନେଇପାରିବ।
ଚାଲନ୍ତୁ।
ଜଗନ୍ନାଥ ସ୍ୱାମୀ
ଏ ସାଲା, ତୁ ଏ କୁଲି ଦାଲାମ ସହିତ ପଙ୍ଗା ନେଇଛୁ, ସାଲା ତତେ ଛାଡ଼ିବିନି ବେ। ତାହେଲେ ତତେ ଏଇଠି ବକରି କାଟିଲା ଭଳିଆ କାଟିବି, इसका बाद ତୋ ପରିବାରକୁ ଇସ୍ମାସ କରିବି ସାଲା।
इसको ना।
अमेरिका सामने नहीं टिकेगा। क्या साला हिंदू लोग अमेरिका साथ पंगा लेगा, उसका वही हाल होगा। किसी को नहीं छोड़ेगा साला। देख, मरीज की बच्ची, देख।
ନବୁ।
देख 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 देख, साला साला काफिर।
ବଞ୍ଚିଥିଲା ଲୋ।
साला साला तेरा लाश भी आंगन को कामड़ देता है साला। साला तेरा लाश हो गया, उसका बाद भी काट लिया साला। क्या क्या मैं नहीं चल, ये साला किसी बूचड़ खाना में कैद कर देगा, बिना खाना पानी में साला मर